Hello friends, welcome to our channel Eduseba by Utkal. So friends, ଚାଲନ୍ତୁ ଆଜି ମୁଁ ନେଇ ଆସିଛି, ଦେଖିବା ଆମେ OSSCର CGLର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ସୋ ଆମେ ଆଗେ ପ୍ରଥମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରିବା, ତାପରେ ଆମେ ଯିବା ଆମର ଆଗକୁ ଟପିକ୍ ପଢ଼ିବା, କେଉଁ କେଉଁ ଉପରେ ବେଶୀ ଆସୁଛି ସେ ବିଷୟରେ ଆମେ ଦେଖିବା। ସୋ ଆଜି ପ୍ରଥମେ ତାର ପାର୍ଟ 1 ମୁଁ ନେଇ ଆସିଛି, ତାପରେ ପାର୍ଟ 2 ଏମିତି ଅଛି। କିଛିଟା ପାର୍ଟସ୍ ଆମେ ସାରିଦେଲା ପରେ ନେକ୍ସଟ ଆମେ ଡାଇରେକ୍ଟ କଣ୍ଟେଣ୍ଟ ଉପରେ ଆମର ସିଲାବସ୍ କଭର କରିବା, ପଢ଼ିବା। ତ ଚାଲନ୍ତୁ ପ୍ରଥମେ ଦେଖିବା ଯେ OSSC CGLର 2023ରେ ଏଇ କୋଶ୍ଚେନ୍ ଗୁଡ଼ା ଆସିଥିଲା। ସୋ ତାକୁ ମୁଁ କଲେକ୍ଟ କରିକି PD ବନେଇଛି। ସୋ ସେଟା ଦେଖନ୍ତୁ। ସୋ ଚାଲନ୍ତୁ ଡାଇରେକ୍ଟ ଡେରି ନ କରି ଆମେ ଡାଇରେକ୍ଟ କୋଶ୍ଚେନ୍ରୁ ଷ୍ଟାର୍ଟ କରିବା। ସୋ ତା ପୂର୍ବରୁ କହୁଛି, ଟିକେ ଭିଡ଼ିଓ ସମସ୍ତେ ସେୟାର କରିଦିଅନ୍ତୁ ସମସ୍ତଙ୍କ ପାଖକୁ, ଆଉ ଯେଉଁମାନେ ନୂଆ ବି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜର ଫ୍ରେଣ୍ଡ ରିଲେଟିଭ୍ସ ମାନଙ୍କୁ ରେଫର୍ କରନ୍ତୁ। ଆମେ ସମସ୍ତେ ମିଶିକି ଏକାଠି ପଢ଼ିବା। ସୋ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା, ଆମର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ସେ ସମୟରେ ଆସିଥିଲା 103, 103 ନମ୍ବରରୁ ଷ୍ଟାର୍ଟ ହେଇଥିଲା। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ନା, who has written The Light We Carry? Who has written The Light We Carry? First option ଅଛି Barack Obama, Michelle Obama, Shashi Tharoor and Amitav Ghosh. So correct answer କ'ଣ ହେବ ଦେଖନ୍ତୁ ନା, ଆମର ଏଠି ଯେଉଁ ଅଛି ବାରାକ ଓବାମା, ବାରାକ ଓବାମା ସିଏ ଥିଲେ କ'ଣ? USAର ପ୍ରେସିଡେଣ୍ଟ ଥିଲେ। ଆଚ୍ଛା, USAର କେତେ ନମ୍ବର ପ୍ରେସିଡେଣ୍ଟ ଥିଲେ ନା 44th president USAର। ଇଏ ଆମର ଆଗରୁ ପ୍ରେସିଡେଣ୍ଟ ଥିଲେ, ଏବେ ତ ନାହାନ୍ତି। ଏବେ ଅଛନ୍ତି କିଏ ନା ଡୋନାଲ୍ଡ ଟ୍ରମ୍ପ। ତ ଇଏ ହେଲେ ବାରାକ ଓବାମା। ତାପରେ ଦେଖନ୍ତୁ ଶଶି ଥରୁର, ଗୋଟେ ନାଁ ଆସୁଛି ଶଶି ଥରୁର, ନାଁ ତ ନିହାତି ଶୁଣିଥିବେ। ଶଶି ଥରୁର କିଏ? ସେ ଆମ ଇଣ୍ଡିଆନ୍ ଜଣେ। ଆଉ ସିଏ କ'ଣ କରନ୍ତି ନା, ଶଶି ଥରୁର ହେଉଛନ୍ତି ଜଣେ ଅଥର, ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ସାହିତ୍ୟ ଏକାଡେମୀ ଆୱାର୍ଡ଼ କେବେ ପାଇଥିଲେ ନା 2019ରେ। କିଏ? ଶଶି ଥରୁର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ 2019ରେ। କେଉଁ ବୁକ୍ ବା କ'ଣ ସେ ଲେଖିଥିଲେ? An Era of Darkness, An Era of Darkness: The British Empire in India. ସେଟା ବହୁତ ବଡ଼ ହେଇଯାଉଛି ଲେଖିବା ପାଇଁ। ଦେଖନ୍ତୁ, କହିଦେଉଛି ଆଉ ଥରେ ବୁକ୍ର ନେମ୍ଟା, An Era of Darkness: The British Empire India. So ଏଇଟା ଲେଖିଥିଲେ ଶଶି ଥରୁର। ତାହେଲେ ଶଶି ଥରୁରଙ୍କର ବହି ଏଟା ନୁହେଁ କିମ୍ବା ବାରାକ ଓବାମାଙ୍କ ବହି ନୁହେଁ, ଆମେ ଏଇଠୁ ଜାଣିଲେ। ସୋ ନେକ୍ସଟ ଦେଖିବା ଅମିତାଭ ଘୋଷ। ଇଏ ବି ଜଣେ ଅଥର ଥିଲେ। ଅମିତାଭ ଘୋଷ ଅଛନ୍ତି ଏବେ ବି। ସିଏ ପାଇଥିଲେ ଆମର କ'ଣ? 54th Jnanpith Award. 54th Jnanpith Award କେବେ ଏଇଟା ପାଇଥିଲେ ନା 2018ରେ। କିଏ ନା ଅମିତାଭ ଘୋଷ। ଇଏ ଜଣେ ଭଲ ଅଥର ବି ଆଉ ସିଏ ଭଲ ରାଇଟର ବି ଭଲ ଇଏ। ସୋ ଏଇଠୁ ଜାଣିଲେ ଆମେ 54th Jnanpith award ପାଇଥିଲେ କିଏ? ଶଶି ଥରୁର। ତାହେଲେ ଆନ୍ସର କ'ଣ ହେଇଯିବ? ବାରାକ ଓବାମା ନୁହେଁ, ଶଶି ଥରୁର ନୁହେଁ, ଅମିତାଭ ଘୋଷ ନୁହେଁ। So right answer is Michelle Obama. And Michelle Obama କିଏ ନା ବାରାକ ଓବାମାଙ୍କର ୱାଇଫ୍। ଆମର ଯେଉଁ USAର ପ୍ରେସିଡେଣ୍ଟ ଥିଲେ ବାରାକ ଓବାମା, ତାଙ୍କ ସ୍ତ୍ରୀ ହେଲେ ମିଚେଲ ଓବାମା। ସୋ ସିଏ ଏଇଟା ଲେଖିଥିଲେ କ'ଣ? ଦ ଲାଇଟ୍ we carry. ବୁଝିହେଲା? ଦ ଲାଇଟ୍ we କ୍ୟାରିର ଅଥର ହେଲେ ବାରାକ ଓବାମାଙ୍କ ସ୍ତ୍ରୀ ମିଚେଲ ଓବାମା। ସୋ ନେକ୍ସଟ ଯିବା। ଦେଖନ୍ତୁ, right answer is Michelle Obama. So next question, who is Mohammad Irfaan Ali? So Mohammad Irfaan Ali କିଏ? ଫାର୍ଷ୍ଟ ଅପସନ୍ ଅଛି ଦ ପ୍ରେସିଡେଣ୍ଟ ଅଫ୍ ଗୁୟାନା, ନା ପ୍ରାଇମ୍ ମିନିଷ୍ଟର ଅଫ୍ ଲେବାନନ, ନା ଫାଇନାନ୍ସ ମିନିଷ୍ଟର ଅଫ୍ ଟର୍କି, ନା ହୋମ୍ ମିନିଷ୍ଟର ଅଫ୍ ମ୍ୟାଲେସିଆ। ସୋ ଆ ଭିତରୁ କ'ଣ ହେବ ଆନ୍ସରଟା ନା ଦେଖିବା କ'ଣ ଆନ୍ସର, ଆନାଲାଇଜ୍ କରିବା କେଉଁଟା ହେଉଛି ନା Home Minister of Malaysia. So Home Minister of Malaysia ନୁହେଁ କିମ୍ବା ଫାଇନାନ୍ସ ମିନିଷ୍ଟର ଅଫ୍ ଟର୍କି ନୁହେଁ ବା Prime Minister of Lebanon ନୁହେଁ। ସୋ ରାଇଟ୍ ଆନ୍ସର ହେଉଛି ଆମର ପ୍ରେସିଡେଣ୍ଟ ଅଫ୍ ଗୁୟାନା। ସୋ ଗୁୟାନା ଯେଉଁ ଜାଣିଲେ, ଏଇଠି ଗୁୟାନାର ସେ ପ୍ରେସିଡେଣ୍ଟ ହେଉଛନ୍ତି ମହମ୍ମଦ ଇରଫାନ ଅଲି। ଏଇଟା 2023 CGLରେ ଆସିଥିଲା।
ଏ ଯେଉଁ ଗୁଇଆନାର କ୍ୟାପିଟାଲ, ଆର କ୍ୟାପିଟାଲ କ'ଣ ନା ଆର କ୍ୟାପିଟାଲ ହେଉଛି George Town, GEORGE, George Town ଗୁଇଆନାର capital. ଏଟା କେଉଁଠି ଅଛି? ଗୁଇଆନାଟା ଆମର ଅଛି ସାଉଥ ଆମେରିକା, ସାଉଥ ଆମେରିକା, ସାଉଥ ଆମେରିକାରେ ଅଛି। ଆଉ ଆକୁ କ'ଣ କୁହାଯାଉଛି? ଆଉ ଟିକେ ଗୁଇଆନା ବିଷୟରେ ଆମେ ଜାଣିବା। ଗୁଇଆନାକୁ ଆଉ ଆମେ କ'ଣ କୁହନ୍ତି ନା Guyana is also known as land of water. ଆକୁ କୁହାଯାଏ land of water. So the correct answer ହେଇଗଲା ଗୁଇଆନା। ତାପରେ ଯେଉଁ ଅଛି ଲେବାନନ, ଲେବାନନ ବିଷୟରେ ଟିକେ ଜାଣିଦେବା ନା ଲେବାନନ କ'ଣ? ଲେବାନନର ପ୍ରାଇମ୍ ମିନିଷ୍ଟର କିଏ ଦେଖିବା କହିବେ। ଲେବାନନର ପ୍ରାଇମ୍ ମିନିଷ୍ଟର ହେଲେ ନୱାଫ ସଲାମ, ନୱାଫ ସଲାମ ଇଏ ହେଉଛନ୍ତି ଲେବାନନର ପ୍ରାଇମ୍ ମିନିଷ୍ଟର। ଆଉ ଆର ପ୍ରେସିଡେଣ୍ଟ କିଏ? ଲେବାନନର ପ୍ରେସିଡେଣ୍ଟ ଅଟନ୍ତି ନା ଜୋସେଫ ଅଉନ୍, ଜୋସେଫ ଅଉନ୍। ଟିକେ ମ୍ୟାନେଜ୍ କରିବେ, ମୋର ଏଠି ସ୍ପେସ୍ ହେଉନି ଏଗୁଡ଼ା କରିବା ପାଇଁ। ସୋ ଲେବାନନର ପ୍ରାଇମ୍ ମିନିଷ୍ଟର କହିଦେଲି ନୱାଫ ସଲାମ, ଆଉ ପ୍ରେସିଡେଣ୍ଟ is Joseph Aoun. ଆଉ ତାର କ୍ୟାପିଟାଲ କ'ଣ ଲେବାନନର? ଲେବାନନର କ୍ୟାପିଟାଲ ହେଉଛି ଆମର ବେଇରୁଟ, BEIRUT, Beirut. ବୁଝିହେଲା? ସୋ ଆମର ଆକ୍ଚୁଆଲ ଆନ୍ସର କ'ଣ ଥିଲା ଯାହା କ୍ୱେଶ୍ଚନ୍ ହିସାବରେ, who is Mohammad Irfaan Ali? ନା ମହମ୍ମଦ ଇରଫାନ ଅଲି ହେଉଛନ୍ତି the president of Guyana. Next question, which district got best district panchayat award 2023 under National Panchayat Award 2023? ଦେଖନ୍ତୁ, ଆମର 2023ରେ, 2023 ମସିହାରେ ଗୋଟେ ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ ଦିଆଯାଇଥିଲା। ସୋ ସେଇ ଭିତରୁ କ୍ୱେଶ୍ଚନ୍ ଆସିଛି ଯେ ବେଷ୍ଟ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଆୱାର୍ଡ଼ କିଏ ପାଇଥିଲା? ସୋ କଟକ ହେବ ନା ମୁର୍ଶିଦାବାଦ ହେବ ନା ଗଞ୍ଜାମ ହେବ ନା ହାଇଦ୍ରାବାଦ ହେବ? ଏ ଭିତରୁ କେଉଁଟା ହେବ ନା ଆକ୍ଚୁଆଲ ଆନ୍ସର୍ ହେଉଛି ଗଞ୍ଜାମ। ସୋ ଆମର ଗଞ୍ଜାମ ପାଇଥିଲା 2023ରେ ବେଷ୍ଟ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଆୱାର୍ଡ଼। ବୁଝିହେଲା? ସୋ ଏବେ ଦେଖିବା ଏଇ ଯେଉଁ ପଞ୍ଚାୟତ ଆୱାର୍ଡ଼ ବିଷୟରେ କ'ଣ ଆଉ ଟିକେ ଏକ୍ସଟ୍ରା ଜାଣିବା। ସୋ ସେଟା ମୁଁ ଗୋଟେ ନେଇ ଆସିଛି ନା ଦେଖନ୍ତୁ, ଯେଉଁ ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ ଦିଆଯାଏ ସେଟା ତିନିଟା କାଟାଗୋରୀରେ ଦିଆଯାଉଛି, ଅଲଗା ବି ଦିଆଯାଏ। ତ ଏଇ 2025ରେ, ଏଇ ଗତ ବର୍ଷ ଯେଉଁ ଆମେ ଦିଆଯାଇଛି ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼, ସୋ ଗୋଟେ କାଟାଗୋରୀ ହେଉଛି CASPA, ଗୋଟେ ହେଲା ANPSA, ଆଉ ଗୋଟେ PKNSSP। Show ଏଇଗୁଡ଼ାକ ତିନିଟା କାଟାଗୋରୀ। ତିନିଟା କାଟାଗୋରୀରେ ଏଇ ଯେଉଁ ମୁଁ ଲେଖିଛି CASPA, ANPSA, ଏଇଗୁଡ଼ାକ ମୋତେ ଟିକେ କମେଣ୍ଟ ବକ୍ସରେ ଆପଣମାନେ ଜଣେଇବେ ଆର ଫୁଲ୍ ଫର୍ମ କ'ଣ। ଯେ ଯିବେ ଗୁଗୁଲ୍ କରନ୍ତୁ କି ଯେମିତି କରନ୍ତୁ, ତାର କ୍ୱେଶ୍ଚନ୍ ମୁଁ ଯାହା ଦେଇଛି ତାର ଆନ୍ସର୍ ମୋତେ ଜଣେଇବେ। CASPର ଫୁଲ୍ ଫର୍ମ କ'ଣ, ANPSAର ଫୁଲ୍ ଫର୍ମ କ'ଣ, PKNSSPର ଫୁଲ୍ ଫର୍ମ କ'ଣ, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ସେଟା ଆପଣଙ୍କ ପାଇଁ ଟାସ୍କ ରହିଲା। ସୋ ଦେଖନ୍ତୁ, CASPରେ ଫାଷ୍ଟ ଆମର ଅଛି କେଉଁ ପଞ୍ଚାୟତ ନା ଦାଓ SGP Maharashtra. ସେକେଣ୍ଡରେ ଅଛି ବିରଦାହାଲି GP Karnataka ଗ୍ରାମ ପଞ୍ଚାୟତ। ତାପରେ ମୋତିପୁର ବିହାରର ଅଛି। ଏଇଟା ଆମର ସରି, ଏଇ ବିହାର ବିଷୟରେ କ'ଣ, ଏଇଟା କାହିଁକି ଏତେ ଫେମସ୍ ହେଇଛି? ବିହାର ବିଷୟରେ ଆମର ପ୍ରାଇମ୍ ମିନିଷ୍ଟର ମୋଦିଜୀ ସେ ମନ୍ କି ବାତ୍ରେ ଏଇ ବିଷୟରେ କହିଥିଲେ। ସୋ ସେକେଣ୍ଡ କାଟାଗୋରୀରେ ଆମର କିଏ କିଏ ଅଛନ୍ତି ନା ଫାଷ୍ଟ ହେଇଛି ମଲ୍ GP Telangana, ସେକେଣ୍ଡରେ ଅଛି ହାଟବଦ୍ରା GP Odisha, ଏଇଟା ଆମ ଓଡ଼ିଶାରୁ ଗୋଟିଏ ଜାଗା ସିଏ ସେଥିରେ ଜାଗା ପାଇଛି। ତାପରେ 3 ନମ୍ବରରେ ଅଛି ଗୋଲାପୁଡ଼ି GP Andhra Pradesh. ତାପରେ PKNSSP category ଅଣ୍ଡରରେ, ଥାର୍ଡ଼ କାଟାଗୋରୀ ଅଣ୍ଡରରେ ଆମର ଫାଷ୍ଟ ଅଛି KILA Kerala, KILA ତାର ଆବ୍ରିଭିଏସନ୍ ୟୁଜ୍ ହେଇଛି। ସୋ SIRDP Odisha ଆଉ SIPRD Assam. ଏଇ ତିନିଟା କାଟାଗୋରୀରେ ଏତିକି ଏତିକି ପଞ୍ଚାୟତ ଆମର 2025 ପାଇଁ ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା ନା Odisha Football Cup won Hero Super Cup in April 2023.
Which team did they defeat in final? ଆମର 2023ରେ ଯେଉଁ ଓଡ଼ିଶା ଫୁଟବଲ କପ୍ ହେଇଥିଲା, ସେଟା ଓଡ଼ିଶା କାହାକୁ ଡିଫିଟ୍ କରିଥିଲା ଫାଇନାଲରେ? ସୋ କରେକ୍ଟ ଆନ୍ସର୍ ହେଇଯାଉଛି ଆମର ବାଙ୍ଗାଲୁରୁ। ସୋ ବାଙ୍ଗାଲୁରୁକୁ ସିଏ ଡିଫିଟ୍ କରିଥିଲା ଓଡ଼ିଶା, ବୁଝିଲେ? Next question, in which field has Damayanti Besra distinguished herself? Damayanti Besra ଯେଉଁ ଅଛି ଏ ନାଁଟା, ସେ କେଉଁ ଫିଲ୍ଡରୁ ରେଫର କରନ୍ତି? ଓଡ଼ିଶୀ ଡ୍ୟାନ୍ସର ନା ସାନ୍ତାଲି ଲିଟରେଚର, ଓଡ଼ିଆ ଲିଟରେଚର ନା କ୍ଲାସିକାଲ ମ୍ୟୁଜିକ୍? କରେକ୍ଟ ଆନ୍ସର କ'ଣ ହେବ ନା the correct answer is Santali literature. ଏଇ ଦମୟନ୍ତୀ ବେସରା ସିଏ ଜଣେ ଆମର ସାନ୍ତାଲି ଲିଟରେଚର ଟ୍ରାଇବାଲ ଓମେନ୍ ଜଣେ, ସେ ବହୁତ ବଡ଼ ଅଥର ଆଉ ଜଣେ ସାନ୍ତାଲି ଲାଙ୍ଗୁଏଜରେ ସିଏ ଲେଖିଥିଲେ। ଏବଂ ସେ ବେସରା ଯେଉଁ ଦମୟନ୍ତୀ ବେସରା ରହିଲେ, ସେ ପାଇଥିଲେ ପଦ୍ମଶ୍ରୀ ଆୱାର୍ଡ଼। କେବେ? ନାଇଁ, ହଁ, ଇଏ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି, ବହୁତ ବଡ଼ ଫେମିନି ପଦ୍ମଶ୍ରୀ ପାଇଛନ୍ତି ଆମର କେବେ? 2020ରେ। ଆଉ ବେସରା ଆହୁରି ବି କ'ଣ ପାଇଛନ୍ତି? ସାହିତ୍ୟ ଏକାଡେମୀ ଆୱାର୍ଡ଼। ଦେଖନ୍ତୁ, ସର୍ଟରେ ମୁଁ ଲେଖିଦେଉଛି, ସାହିତ୍ୟ ଏକାଡେମୀ ଆୱାର୍ଡ଼ 2009ରେ। ଦେଖନ୍ତୁ କେତେ ବଡ଼ ଫେମସ୍ ପର୍ସନ୍ ସିଏ, ଜଣେ ଓମେନ୍, ଟ୍ରାଇବାଲ୍ ଓମେନ୍, ସିଏ ଏତିକି ସବୁ ଆୱାର୍ଡ଼ ପାଇଛନ୍ତି ଆଉ ଜଣେ ଅଥର ବି ସିଏ। ସୋ ତାପରେ next, President of Taiwan recently visited USA, thereby upsetting China. What is the name of Taiwan president? ତାମାନେ ଏଇଟା ଯେତେବେଳେ ଆମର 2023ରେ କ୍ୱେଶ୍ଚନ୍ ଆସିଥିଲା, ସେଇ ସମୟର ଗୋଟେ କରେଣ୍ଟ ନ୍ୟୁଜ୍ ଯେ ଆମର ତାଇୱାନର ପ୍ରେସିଡେଣ୍ଟ ୟୁଏସ୍ଏକୁ ଆସିଥିଲେ, ଯାହାଫଳରେ କି ଚାଇନା ଅପସେଟ୍ ହେଇଯାଇଥିଲା। ଆଉ ସେଇ ତାଇୱାନର ପ୍ରେସିଡେଣ୍ଟଙ୍କ ନାଁ ପଚାରିଛି। ସେ ପ୍ରେସିଡେଣ୍ଟଙ୍କ ନାଁ କ'ଣ ହେବ ନା ସାଇ ଇଙ୍ଗ ୱେନ୍। ଏଠି ଦେଖନ୍ତୁ, ଆନ୍ସର୍ ଅଛି ସାଇ ଇଙ୍ଗ ୱେନ୍, ସିଏ ୟୁଏସ୍ଏ ଆସିଥିଲେ। Next question, who was conferred Sahitya Akademi Award for Santali literature? Sahitya Akademi Award କିଏ ପାଇଥିଲେ ଆମର ସାନ୍ତାଲି ଲିଟରେଚରରେ ଫର୍ ଦ ଇୟର୍ 2022? ଦେଖନ୍ତୁ, ଶ୍ୟାମ ସୁନ୍ଦର ବେସରା ହେବ ନା କାଲିଚରଣ ହେମ୍ବ୍ରମ, ନିରଞ୍ଜନ ହାସଦା, Kajli Soren. So the right answer is Kajli Soren. Kajli Soren ଆମର 2022ରେ ସାନ୍ତାଲି ଲିଟରେଚରରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ତାପରେ ଏଇ ଯେଉଁ ନାଁ ରହିଲା, ଏଇଟା ଟିକେ ଦେଖିଦେବା ସମସ୍ତଙ୍କ ବିଷୟରେ ନା। ଏ ଯେଉଁ ଶ୍ୟାମ ସୁନ୍ଦର ବେସରା, ଇଏ ହେଉଛନ୍ତି, ସିଏ ବି ଜଣେ ଅଥର, ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ କେବେ? 2018ରେ, ବୁଝିଲା? ଆଉ କାଜଲି ତ ଆମର ପାଇଲେ 2022ରେ ସେଇ ସାହିତ୍ୟ ଏକାଡେମୀ ଆୱାର୍ଡ଼। ତାପରେ ରହିଲେ ଆମର ଏ ଯେଉଁ କାଜଲି ପାଇଛନ୍ତି 2022ରେ ସାହିତ୍ୟ ଏକାଡେମୀ ଆୱାର୍ଡ଼, କେଉଁ କ'ଣ ଲେଖିକି ପାଇଛନ୍ତି? ସାନ୍ତାଲି ଲାଙ୍ଗୁଏଜରେ କ'ଣ ଲେଖିଥିଲେ ନା ସେ ମୁଁ ବୁକ୍ର ନାଁଟା ଲେଖିଦେଉଛି, ଟିକେ କଷ୍ଟିଆ ହେଇପାରେ ବୁଝିବା ପାଇଁ, କିନ୍ତୁ ବୁକ୍ର ନାଁଟା ଦେଖନ୍ତୁ, ସବର୍ଣ୍ଣକ। ବୁକ୍ର ନାଁ ହେଲା ସବର୍ଣ୍ଣକ ବାଲିରେ ସାନାନ ପଞ୍ଜାୟା, ସାନାନ ପଞ୍ଜାୟା। ସୋ ଏଇଟା ହେଉଛି ତାଙ୍କ ସାନ୍ତାଲି ଲାଙ୍ଗୁଏଜରେ। ଯେଉଁମାନେ ଜାଣିଥିବେ ଟିକେ ବୁଝିପାରୁଥିବେ, ମୁଁ ଜାଣିନି ବୋଲି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଶ୍ୟାମସୁନ୍ଦର ବେସରାଙ୍କ ବିଷୟରେ ଜାଣିଲେ ଆଉ କାଜଲି ସୋରେନଙ୍କ ବିଷୟରେ ଜାଣିଲେ। ଯେଉଁ କାଳିଚରଣ ରହିଲେ, କାଳିଚରଣ ହେମ୍ବ୍ରମ, କାଳିଚରଣ ହେମ୍ବ୍ରମ କିଏ ନା ସିଏ 2019ରେ କ'ଣ ପାଇଥିଲେ ନା ଶିଶିର ଜଳି। 2019ରେ ସିଏ ବି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। କେଉଁ ବୁକ୍ ପାଇଁ ନା ଶିଶିର ଜାଲି। ଶିଶିର ଜାଲି ଏଟା ଗୋଟେ ସର୍ଟ ଷ୍ଟୋରି ବୁକ୍ଟେ ଲେଖିଥିଲେ, ସେଥିପାଇଁ ସିଏ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ତାପରେ ଦେଖିବା କାହା ବିଷୟରେ ନା ନିରଞ୍ଜନ ହାସଦା। ଏ ଯେଉଁ ନିରଞ୍ଜନ ହାସଦା ରହିଲେ, ସିଏ କ'ଣ କରିଥିଲେ ବା ସିଏ ତାଙ୍କ ବିଷୟରେ ଟିକେ ଦେଖିବା। ଯେଉଁ ନିରଞ୍ଜନ ହାସଦା ରହିଲେ, ସିଏ ସେମିତି ବି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ସମସ୍ତେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ଇଏ କେବେ ପାଇଥିଲେ? 2021ରେ। ଆଙ୍କର କେଉଁ ବହି? ଇଏ ବି ଗୋଟେ ସର୍ଟ ଷ୍ଟୋରି ଲେଖିଥିଲେ। ସର୍ଟ ଷ୍ଟୋରି କ'ଣ ସେ ବହିର ନାଁଟା ନା ମାନେ ରେନା ଆରହଙ୍ଗ। ମାନେ ରେନା, RENA, ଆରହଙ୍ଗ, ARAHANG, ମାନେ ରେନା ଆରହଙ୍ଗ। ସୋ ଏଇଟା ସମସ୍ତେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। କିଏ କେବେ ପାଇଥିଲେ ମୁଁ କହିଦେଲି। ସୋ କିନ୍ତୁ ଆମ କ୍ୱେଶ୍ଚନ୍ ହିସାବରେ ଆନ୍ସର୍ କ'ଣ ହେବ? କାଜଲି ସୋରେନ। ନେକ୍ସଟ କ୍ୱେଶ୍ଚନ୍ ଯିବା। Birthday of Netaji Subhash Chandra Bose is observed as Parakram Divas. His birthday falls on. ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ବହୁତ ଥର ପରୀକ୍ଷାରେ ଆସିଛି, ବହୁତ ଥର ସମସ୍ତେ ବି ଜାଣିଥିବେ। ସୋ ଇଜି ହେବ ଆନ୍ସର୍ଟା କହିବା ପାଇଁ ନା ନେତାଜୀଙ୍କର ବର୍ଥଡେଟା ଆମେ 23 ଜାନୁଆରୀରେ ସେଲିବ୍ରେଟ୍ କରନ୍ତି। ଆଉ ସେଇ ଡେଟାକୁ ଆମେ କେଉଁ ଡେ ହିସାବରେ ସେଲିବ୍ରେଟ୍ କରନ୍ତି ନା ପରାକ୍ରମ ଦିବସ। କେଉଁଠି ଜନ୍ମ ହେଇଥିଲେ ସୁଭାଷ ଚନ୍ଦ୍ର ବୋଷ ନା ଆମର ଓଡ଼ିଶାରେ କଟକରେ ଜନ୍ମ ହୋଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚନ୍, 25 ଜାନୁଆରୀ କ'ଣ ସେଲିବ୍ରେଟ୍ କରାଯାଏ ନା ଆମର National Voter Day, National Voters Day। ଆମେ ଯେଉଁ ଭୋଟ ଦେବା ପାଇଁ ଯାଉଛନ୍ତି, ଆମ ଗୋଟେ ଡେ ସେଲିବ୍ରେଟ୍ ହେଉଛି, ସେଟା ହେଲା ନ୍ୟାସନାଲ୍ ଭୋଟର୍ସ ଡେ। କେତେ? ଜାନୁଆରୀ 25ରେ। ଆଚ୍ଛା, ଏବେ କିନ୍ତୁ ଆମର ଆନ୍ସର୍ ହେବ 23 January. Next question, as per data released by SIPRI in April 2023, what is the rank of India among countries of world in military spending? ତାହେଲେ ସିପ୍ରି ଡେଟା ହିସାବରେ ଆମର ଇଣ୍ଡିଆ ହୋଲ୍ ୱାର୍ଲଡରେ ତାର ମିଲିଟାରୀ ସ୍ପେଣ୍ଡିଂରେ କେତେ ନମ୍ବରରେ ଅଛି ବା ଇଣ୍ଡିଆ ମିଲିଟାରୀ ପିଛାରେ ଯେତିକି ଟଙ୍କା ଖର୍ଚ୍ଚ କରୁଛି ମିଲିଟାରୀ ଡିଫେନ୍ସ ଉପରେ, ସୋ ସିଏ ୱାର୍ଲଡରେ ଯଦି ସବୁ କଣ୍ଟ୍ରିକି ନିଆଯିବ, ସେ କେତେ ନମ୍ବର ପୋଜିସନରେ ରହୁଛି ନା ଆମର ଇଣ୍ଡିଆ 4 ନମ୍ବର ପୋଜିସନରେ ରହୁଛି। ଦେଖନ୍ତୁ, ବଢ଼ିଆ ଜିନିଷ ଗୋଟେ ଯେ ଇଣ୍ଡିଆ ଫୋର୍ଥ ପୋଜିସନରେ ରହୁଛି, ଯିଏକି ମିଲିଟାରୀ ସ୍ପେଣ୍ଡିଂ, ମିଲିଟାରୀଙ୍କ ପିଛାରେ ବହୁତ ସାରା ଖର୍ଚ୍ଚ କରୁଛି। ବହୁତ ଭଲ ଜିନିଷ। ଆଗକୁ ଏମିତି ଯଦି ଚାଲିଲା, ଆମ ମିଲିଟାରୀ ବହୁତ ବି ଷ୍ଟ୍ରଙ୍ଗ ଆଉ ପାୱାରଫୁଲ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who was sworn in as President of Bangladesh in April 2023? ନା ଏପ୍ରିଲ 2023ରେ ବାଂଲାଦେଶର କିଏ ପ୍ରେସିଡେଣ୍ଟ ହିସାବରେ ଶପଥ ନେଇଥିଲେ? ଅପସନ୍ ଅଛି ମହମ୍ମଦ ସାହାବୁଦ୍ଦିନ, ସିରିନ ଶର୍ମିନ, ମହମ୍ମଦ ଅବଦୁଲ ହାମିଦ ଆଣ୍ଡ ଜିଲ୍ଲୁର ରେହମାନ। ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ମହମ୍ମଦ ସାହାବୁଦ୍ଦିନ। ଆଚ୍ଛା, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ ଯେ ଏଇ ମହମ୍ମଦ ସାହାବୁଦ୍ଦିନ ସେ ତ 2023ରେ ହେଇଥିଲେ, ଏ ପର୍ଯ୍ୟନ୍ତ ଅଛନ୍ତି କି ନାହିଁ, ସେ ବିଷୟରେ ନିହାତି ଟିକେ କମେଣ୍ଟ କରିକି ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Recently, 50 years of basic structure doctrine by Supreme Court was celebrated or observed. In which case was the doctrine laid down 50 years ago? ତାହେଲେ ଆମର ସୁପ୍ରିମକୋର୍ଟ ଗୋଟେ ଡେ ସେଲିବ୍ରେଟ୍ କରିଛି ବା ଅବଜର୍ଭ କରିଛି, ଯେଉଁଟାକି ତାକୁ 50 ଇୟର୍ସ ଗୋଟେ କେସ୍ ଥିଲା, ସେ 50 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁଟାକି ବହୁତ ବଡ଼ ଗୋଟେ ହାଇଲାଇଟେଡ୍ କେସ୍ ଆମ କନଷ୍ଟିଟ୍ୟୁସନ୍ ପାଇଁ, ଇଣ୍ଡିଆ ପାଇଁ। ତ ସେଇଟା କ'ଣ? ଅପସନ୍ ହେଲା କେଶବାନନ୍ଦ ଭାରତୀ case, Golaknath case, Minerva Mills and Maneka Gandhi. Answer କ'ଣ ହେବ ନା ଆନ୍ସର୍ ହେବ କେଶବାନନ୍ଦ ଭାରତୀ କେସ୍, ଯେଉଁଟାକି ଆମର କେବେ ହେଇଥିଲା ନା କେଶବାନନ୍ଦ ଭାରତୀ କେସ୍ କେବେ ହେଇଥିଲା? 1973ରେ ଏ କେସ୍ ହେଇଥିଲା, କେଶବାନନ୍ଦ ଭାରତୀ କେସ୍, ଆମର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଉପରେ ନେଇକି ଏବଂ ଯେଉଁଟା କନଷ୍ଟିଟ୍ୟୁସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ନା where was country's first water metro inaugurated recently? So ଏଟା 2023, ସୋ ସେଇ ଟାଇମ୍ର କରେଣ୍ଟ ଆଫେୟାର୍ସ ନା ରିସେଣ୍ଟଲି ସେ ସମୟରେ ଆମର କଣ୍ଟ୍ରିର, ଦେଶର ପ୍ରଥମ ୱାଟର ମେଟ୍ରୋ କେଉଁଠି ଇନାଗୁରେଟେଡ୍ ହେଇଥିଲା? ଆଉ ଆକୁ ଇନାଗୁରେଟ୍ କରିଥିଲେ ନରେନ୍ଦ୍ର ମୋଦି, ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେଟ୍ ନିଜେ କରିଥିଲେ। ସୋ କେଉଁଠି ଆନ୍ସର୍ ହେବ ନା କୋଲକାତା ନୁହେଁ, କୋଚି। କୋଚି ହିଁ ଆନ୍ସର୍ ହେବ। କୋଲକାତାରେ ତ ଆମର ମେଟ୍ରୋ ଆଗରୁ ଅଛି। ଇଏ ହେଲା କି ମେଟ୍ରୋ ନା water metro. Next question, Shri Prakash Singh Badal died on 25th April after a distinguished career in politics. How many times was he Chief Minister of Punjab? ତାହେଲେ ଯେଉଁ ନାଁଟା ଏଇଠି ଦେଖୁଛନ୍ତି ପ୍ରକାଶ ସିଂ ବାଦଲ, ଇଏ ଯିଏକି ସେଇ ସମୟରେ 25th April 2023ରେ ତାଙ୍କର ଡେଥ୍ ହେଇଥିଲା। ତ ସିଏ ଜଣେ ପ୍ରୋମିନେଣ୍ଟ କ୍ୟାରେକ୍ଟର ଆଉ ସିଏ ଚିଫ୍ ମିନିଷ୍ଟର ଥିଲେ ପଞ୍ଜାବର। ସୋ କେତେ ଟାଇମ୍ ପର୍ଯ୍ୟନ୍ତ ସିଏ ଚିଫ୍ ମିନିଷ୍ଟର ଥିଲେ, that means କେତେ ଥର ସିଏ ଚିଫ୍ ମିନିଷ୍ଟର ହେଇଛନ୍ତି ପଞ୍ଜାବର? ସୋ ଆନ୍ସର୍ କ'ଣ ହେବ ନା answer is five times, option D, five times. ସେ ପାଞ୍ଚ ଥର ହେଇଛନ୍ତି ଚିଫ୍ ମିନିଷ୍ଟର। ସୋ ସେଥିପାଇଁ ତ ଜଣେ ଫେମସ୍ ପର୍ସନ୍ ନିହାତି। ଯେମିତିକି ଆମର ଓଡ଼ିଶାରେ କିଏ ସେମିତି ଫେମସ୍ ପର୍ସନ୍ ଯିଏକି ଚିଫ୍ ମିନିଷ୍ଟର ବହୁତ ଥର ହେଇଛନ୍ତି? ସେ ହେଲେ ନବୀନ ପଟ୍ଟନାୟକ। ଆଚ୍ଛା, ଏଇ ଯେଉଁ ପ୍ରକାଶ ସିଂ ବାଦଲ, ଆଙ୍କୁ ଗୋଟେ ଫେମସ୍ ଆୱାର୍ଡ଼ ମିଳିଛି, ଯେଉଁଟାକି କ'ଣ? ଗୋଟେ ପଦ୍ମ ବିଭୂଷଣ। ଆପଣମାନେ ତ ଜାଣିଛନ୍ତି ନିହାତି, ଆମର ପଦ୍ମ ଆୱାର୍ଡ଼ କେତେଟା ଥାଏ? ତିନିଟା ଥାଏ, ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଉ ପଦ୍ମଶ୍ରୀ। ସୋ ଏଇ ଯେଉଁ ପ୍ରକାଶ ସିଂ ବାଦଲଙ୍କୁ ପଦ୍ମ ବିଭୂଷଣ ମିଳିଥିଲା, କେବେ ମିଳିଥିଲା ପୁଣି ନା 2015ରେ ତାଙ୍କୁ ମିଳିଛି। ସୋ ସେଥିପାଇଁ ସେ ତ ନିହାତି ଫେମସ୍, କିନ୍ତୁ ତାଙ୍କର ଡେଥ୍ ହେଇଯାଇଛି, ବହୁତ ବଡ଼ ଲସ୍ ଗୋଟେ ପଞ୍ଜାବ ପାଇଁ। ଯିବା next question. Which among the following countries is not a member of Quad? A Quad ମାନେ କ'ଣ? କ୍ୱାଡ୍ ଏଇଠି ଯେଉଁ ଦେଖୁଛନ୍ତି QUAD, Quad ମାନେ କିଛି ଅଲଗା ବୁଝିବେନି ହେଲା। କ୍ୱାଡ୍ କ'ଣ ନା କ୍ୱାଡ୍ରିଲାଟେରାଲ ଡିଫେନ୍ସ, ଯେଉଁଟାକି ଆମର ହିଣ୍ଟସ୍ ଦେଇଦେଉଛି, ଚାରିଟା କଣ୍ଟ୍ରି ମିଶିକି କ୍ୱାଡ୍ ବନେଇଛନ୍ତି ତାଙ୍କର ସିକ୍ୟୁରିଟି ପର୍ପୋଜାଲରେ। ସେଇ ଭିତରୁ କେଉଁଟା ନାହିଁ? ଚାରିଟା କଣ୍ଟ୍ରି ଭିତରୁ ଏଇ ଚାରିଟା ଅପସନ୍ରୁ କେଉଁଟା ନାହିଁ? ୟୁଏସ୍ ନାହିଁ ନା ଇଣ୍ଡିଆ ନାହିଁ ନା ଜାପାନ ନାହିଁ ନା ସାଉଥ କୋରିଆ ନାହିଁ। ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ସାଉଥ କୋରିଆ। ଏ ଯେଉଁ କ୍ୱାଡ୍ରେ ତାହେଲେ ସାଉଥ କୋରିଆ ନାହିଁ। କିଏ ଅଛି? ୟୁଏସ୍ଏ ଅଛି, ଇଣ୍ଡିଆ ଅଛି, ଜାପାନ ଅଛି। ଚାରି ନମ୍ବର କଣ୍ଟ୍ରି କିଏ ଅଛି? ଚାରି ନମ୍ବର କଣ୍ଟ୍ରି is continent ଆମର ଅଷ୍ଟ୍ରେଲିଆ। ସୋ କ୍ୱାଡ୍ରେ ଚାରି ନମ୍ବର ହେଉଛି କିଏ? ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚନ୍ ନା sportsmen of which among the following discipline are on protest at Jantar Mantar in April 2023 alleging sexual harassment and corruption in their federation? ଆଚ୍ଛା, 2023ରେ ଆମର ଯନ୍ତର ମନ୍ତରରେ ଗୋଟେ ବଡ଼ ପ୍ରୋଟେଷ୍ଟ ଚାଲିଥିଲା, ଯେଉଁଟାକି ଆମର ଅଲମ୍ପିକ୍ ଯେଉଁମାନେ ଖେଳିକି ଆମ ଇଣ୍ଡିଆ ପାଇଁ ଗୌରବ ଆଣିଛନ୍ତି, ଯେଉଁମାନେ ବହୁତ ଭଲ ଭଲ ଖେଳ ଖେଳିଛନ୍ତି ଆଉ ବହୁତ ଫେମସ୍ ପ୍ଲେୟର୍ସ ସେମାନେ ଅଛନ୍ତି, ପ୍ଲେୟର କୁହନ୍ତୁ ବା ଆଥଲେଟିକ୍ କୁହନ୍ତୁ, ସେମାନେ ଗୋଟେ ପ୍ରୋଟେଷ୍ଟ କରିଥିଲେ ଯନ୍ତର ମନ୍ତରରେ, ବହୁତ ଦିନ ପର୍ଯ୍ୟନ୍ତ କରିଥିଲେ। କେଉଁ କ'ଣ ତାଙ୍କର ଆଲିଗେସନ୍ ଥିଲା ନା ସେକ୍ସୁଆଲ ହାରାସମେଣ୍ଟ ଆଉ କରପସନ୍। କିଏ କରୁଥିଲେ ନା ସେଇ ଯେଉଁ ଫେଡେରେସନଟା ଥିଲା, ସେ ଫେଡେରେସନର ଚେୟାରମ୍ୟାନ୍ ଏଥିରେ ଲିପ୍ତ ଥିଲେ। ସେଥିପାଇଁ ତାଙ୍କୁ ଏଗେନଷ୍ଟରେ ବା ତାଙ୍କୁ ହଟେଇବା ପାଇଁ ଏଇଟା କରାଯାଉଥିଲା, ସେମାନେ ପ୍ରୋଟେଷ୍ଟ କରୁଥିଲେ। ସୋ ଆନ୍ସର୍ କ'ଣ ହେବ ନା ତ answer is option A, wrestling. ଆମର ରେଷ୍ଟଲିଂ ଚାମ୍ପିୟନ୍ସ ଯେଉଁମାନେ ଥିଲେ, ଯେମିତିକି ରେଷ୍ଟଲିଂ ଚାମ୍ପିୟନ୍ସ କିଏ କିଏ ଅଛନ୍ତି? ବବିତା ଫୋଗଟ ସିଏ ଜଣେ, ବଜରଙ୍ଗ ପୁନିଆ, ଏମାନେ ସବୁ, ରାକ୍ଷୀ। ଏମାନେ ସବୁ କ'ଣ କରୁଥିଲେ ନା ଯନ୍ତର ମନ୍ତରରେ ଗୋଟେ ବଡ଼ ପ୍ରୋଟେଷ୍ଟ କରୁଥିଲେ ଯେ ସେ ଯେଉଁ Wrestling Federation of India, ଯେଉଁ ରେଷ୍ଟଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ଅଛି, ତାର ଚେୟାରମ୍ୟାନ୍ ଯିଏ, ସେ ଚେୟାରମ୍ୟାନ୍ ଏଗେନଷ୍ଟରେ ସେମାନେ କ'ଣ କରୁଥିଲେ ନା ଗୋଟେ ପ୍ରୋଟେଷ୍ଟ କରୁଥିଲେ ସେ ଚେୟାରମ୍ୟାନକୁ ହଟାଇବା ପାଇଁ ବା ତାଙ୍କ ସହିତ ଲିଗାଲ ଆକ୍ସନ୍ ନେବା ପାଇଁ। ଆଉ ସେମାନେ ବାର ବାର ବି କେସ୍ ଫାଇଲ୍ କଲା ପରେ ବି ପୋଲିସ କ'ଣ କରିପାରୁନଥିଲେ? ପୋଲିସ ତାଙ୍କ ନାଁରେ କେସ୍ ଫାଇଲ୍ କରିପାରୁନଥିଲେ ବା ସିଏ ଯାହା ହଉ ବହୁତ ସାରା ପ୍ରୋବ୍ଲେମ୍ସ ଥିଲା, ସେଥିପାଇଁ ସେମାନେ ପ୍ରୋଟେଷ୍ଟରେ ବସିଥିଲେ। ସେ ପର୍ସନ୍ ଜଣକ କିଏ, ତାଙ୍କ ନାଁଟା ବି ଟିକେ ଜାଣି ଦେଇଥାନ୍ତୁ ନା ବ୍ରିଜ ଭୂଷଣ ଶରଣ ସିଂ। ଶରଣ ସିଂ, ତାଙ୍କ ଏଗେନଷ୍ଟରେ ସେମାନେ ପ୍ରୋଟେଷ୍ଟରେ ବସିଥିଲେ। ଏତିକି ଥିଲା କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। 13th ICC Men's Cricket World Cup one day basis is scheduled to be held in October November 2023 in. So ଆମର ଯେଉଁ 13th edition ଅଛି ICC Men World Cup, ODI ଭର୍ସନର। ସୋ ସେଟା 2023ରେ, 2023ରେ ଅକ୍ଟୋବର ନଭେମ୍ବର ମନ୍ଥରେ କଣ୍ଡକ୍ଟ ହେଇଥିଲା। ସେଟା କେଉଁଠି ହେଇଥିଲା କ୍ୱେଶ୍ଚନ୍ ପଡ଼ିଛି ସେ ସମୟରେ ନା ଆମର ହେଇଥିଲା ପୁରା ଇଣ୍ଡିଆରେ ହେଇଥିଲା ପ୍ରଥମ ଥର ଯେ ହୋଲ୍ ଇଣ୍ଡିଆରେ ସବୁ ମ୍ୟାଚ୍ ହେଇଥିଲା, ଅଲ୍ ମ୍ୟାଚେସ୍ ଏଇଠି ହେଇଥିଲା ଇଣ୍ଡିଆରେ, ବୁଝିହେଲା? ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଏବେ ଆମର ଆସୁଛି 2027ରେ ଆମର ୱାର୍ଲଡ଼ କପ୍ ଆସୁଛି ଆଉ ଥରେ, ଯେଉଁଟାକି ଫେମସ୍ ଗୋଟେ ହେବ ନିହାତି ଯେ କାହିଁକି ସମସ୍ତଙ୍କ ଆଖି କାହା ଉପରେ ଅଛି? ଏଇ ଦୁଇ ଜଣଙ୍କ ଉପରେ ଆଣ୍ଡ ରୋହିତ, ଯେଉଁ ଆମେ ରୋକ କହୁଛନ୍ତି, ତାଙ୍କ ଉପରେ ଅଛି। ଆଉ ଟିକେ ପଳେଇଲି ଖେଳ ଆଡ଼େ, ଦେଖନ୍ତୁ। ସୋ ଆଙ୍କ ଉପରେ ସ୍ପେଶାଲ ଆମର ସମସ୍ତଙ୍କର ଆଖି ଅଛି ଆଉ ଇଣ୍ଡିଆ ନିହାତି ପାଇବ ବୋଲି ସମସ୍ତଙ୍କର ଆଶା ଅଛି। ମୁଁ ବି ଠାକୁରଙ୍କୁ ଡାକୁଛି ସେ ପାଉ 2027ରେ ଆଉ ଥରେ। ସୋ କେଉଁଠି ଆମର 2027ରେ କିଏ ହୋଷ୍ଟ କରିବ ବା କେଉଁ ମାନେ ହୋଷ୍ଟ କରିବେ ଆମର Indian men cricket World Cup ODI ଭର୍ସନର ନାର ଆନ୍ସର୍ ହେବ କେଉଁଠି? ନାମିବିଆ, ନାମିବିଆ ଆଉ ଜିମ୍ବାୱେ, ଜିମ୍ବାୱେ ଆଣ୍ଡ ସାଉଥ ଆଫ୍ରିକା। ଏଇମାନେ ହୋଷ୍ଟ କରିବେ ଆମର 2027ର କ'ଣ ନା World Cup, Namibia, Zimbabwe and South Africa. ଆଚ୍ଛା, ଗୋଟେ କୁହନ୍ତୁ ଯେ ଫାଷ୍ଟ କେବେ କଣ୍ଡକ୍ଟ ହେଇଥିଲା ୱାର୍ଲଡ଼ କପ୍? ଆମର ଫାଷ୍ଟ କେବେ ଖେଳାଯାଇଥିଲା କ୍ରିକେଟର ନା 1975ରେ। କେଉଁଠି ହେଇଥିଲା? ଇଂଲଣ୍ଡ, ଆମର ଇଂଲଣ୍ଡରେ ହେଇଥିଲା। ଏତିକି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Per capita income growth between 2011-12, 2022-23 for India ବା CAGR was 9.4%. During same period, what was per capita income growth in Odisha? ଯେତେବେଳେ ଆମର 2011-12 to 2022-23ରେ ଇଣ୍ଡିଆରେ ପର୍ କ୍ୟାପିଟା ଇନକମ୍ 9.4% ଥିଲା। ପର୍ କ୍ୟାପିଟା ଇନକମ୍ ମାନେ କ'ଣ? Per capital, that means per person ଯେଉଁଟା କୁହାଯାଏ, ତାର ବିଷୟରେ ଗୋଟେ ଅଲଗା ଅଛି, ଅଲଗା କଣ୍ଟେଣ୍ଟ କେତେବେଳେ ନେଇ ଆସିବା ପର୍ କ୍ୟାପିଟା ଇନକମ୍ ଉପରେ ବା GDP ଉପରେ, GDP ସବୁ ଏ ବିଷୟରେ। ସୋ ଯେତେବେଳେ ସେ କ୍ୱେଶ୍ଚନ୍ ଦେଇছে, 2022-23ରେ ଇଣ୍ଡିଆର ଥିଲା 9.4% per capita income, କିନ୍ତୁ ଓଡ଼ିଶାର କେତେ ଥିଲା ନା ଓଡ଼ିଶାର ଥିଲା 10.5%। ଆପଣ ଦେଖିବେ ବହୁତ ଜାଗାରେ ଟିକେ ଭ୍ୟାରି କରୁଛି, କେଉଁଠି ଲେଖୁଛି 10%, କେଉଁଠି ଲେଖୁଛି 10.9%, ଏମିତି ସବୁ ଭ୍ୟାରି କରୁଛି। କିନ୍ତୁ ଡାଟା ମୁଁ ଯେତିକି ପାଇଛି, 10.5% ଆମର ଓଡ଼ିଶାର ସେତେବେଳେ ଗ୍ରୋଥ୍ ଥିଲା। ତାମାନେ ଇଣ୍ଡିଆର ପର୍ କ୍ୟାପିଟା ଇନକମ୍ଠୁ ଓଡ଼ିଶା ଗ୍ରୋଥ୍ ବହୁତ କରିଥିଲା ଆଉ ଓଡ଼ିଶା ବି ଗ୍ରୋ କରୁଛି ଆମର ପର୍ କ୍ୟାପିଟା ଇନକମ୍ରେ ବା ଇକୋନୋମିକାଲି ଗ୍ରୋ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। During 2021-22, Indian economy's growth rate was estimated at 8.7%. 21-22ରେ, 2021-22 ମସିହାରେ ଇଣ୍ଡିଆର ଇକୋନୋମି ଗ୍ରୋଥ୍ ରେଟ୍ଟା ଥିଲା 8.7% ଏଷ୍ଟିମେଟ୍ କରାଯାଇଥିଲା। କ୍ୱେଶ୍ଚନ୍ ଦେଇଛି, what was the growth rate of Odisha economy during the same period? ତାମାନେ ଏଇ ଯେଉଁ 2021-22ରେ ଓଡ଼ିଶାର ଇକୋନୋମି ଗ୍ରୋଥ୍ ରେଟ୍ କେତେ ଥିଲା? ଅପସନ୍ ଅଛି 8.5%, 9.5%, 10.5%, 11.5%। କେଉଁଟା ହେବ ନା 11.5% ଗ୍ରୋ କରିଥିଲା। ତ ଓଡ଼ିଶା ଦେଖନ୍ତୁ କେତେ ଗ୍ରୋ କରୁଛି ଇକୋନୋମିକାଲି, କାହିଁକିନା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ବହୁତ ସାରା ଇନଭେଷ୍ଟମେଣ୍ଟ ହେଉଛି ଓଡ଼ିଶାରେ। ସୋ ଗ୍ରୋଥ୍ ରେଟ୍ ବଢ଼ି ଚାଲୁଛି। ଏମିତି ଯେତେ ବି ବଢ଼ିବ ସେତେ ଭଲ। ସୋ 120ଟା ନମ୍ବର ସାରି ଥିଲା। ମୁଁ କାହିଁକି 103ରୁ ଲେଖିଲି ନା 103 ନମ୍ବରରୁ ଆପଣ ଯିବେ, କ୍ୱେଶ୍ଚନ୍ ଦେଖିବେ, 103ରୁ କରେଣ୍ଟ ଆଫେୟାର ଷ୍ଟାର୍ଟ ହେଇଥିଲା। ତ ସେଥିପାଇଁ 103ରୁ ମୁଁ 120 ଆଣିଛି। ଏତିକି କ୍ୱେଶ୍ଚନ୍ ଆମର ଥିଲା। ବଟ୍ ଆପଣମାନଙ୍କ ପାଇଁ ଆଜି କିଛି କ୍ୱେଶ୍ଚନ୍ ରହୁଛି, ଦୁଇଟା କ୍ୱେଶ୍ଚନ୍ ମାତ୍ର ମୁଁ ଦେଇଛି। ତ ଦୁଇଟା କ୍ୱେଶ୍ଚନ୍କୁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। What is the Odisha economy growth rate in 2024-25? ଆମର ଯେଉଁ 2024-25 ଏବେ ଯାଇଛି, ସେତେବେଳେ ଓଡ଼ିଶାର ଇକୋନୋମି ଗ୍ରୋଥ୍ ରେଟ୍ କେତେ ଥିଲା? ତ ସେଇଟା ଜାଣିବେ। ଅପସନ୍ ଏ ହେବ 8ରୁ 8.5%, ନା ବି 7 to 7.5%, ନା ସି 8.5% to 9%, ନା ଡି 7.5% to 8%। ଏ ଚାରିଟା ଅପସନ୍ରୁ କେଉଁଟା ହେବ, ତାକୁ ଡିଟେଲ୍ସ ଆପଣ ଡିଟେଲ୍ସ ନହେଲେ ଆନ୍ସର୍ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଜଣାନ୍ତୁ, କମେଣ୍ଟ ବକ୍ସରେ ଜଣେଇବେ, ଆମକୁ ଟିକେ ମୋଟିଭେସନ୍ ମିଳିବ। ଯାହା ହଉ ଦେଖୁଛନ୍ତି ଆପଣ, ଆମ ସହିତ ଏନଗେଜ୍ ହେଇକି ରହୁଛନ୍ତି ଆଉ ଆନ୍ସର୍ ବି କରୁଛନ୍ତି, ଯେଉଁଟା ଆମକୁ ଗୋଟେ ଖୁସି ଲାଗିବ, ସମସ୍ତେ ଭଲ ଲାଗିବ କରିବାକୁ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ହେଇଛି, Now who is the president of Bangladesh? ଦେଖୁଛନ୍ତି ତ ବାଂଲାଦେଶରେ ସିଷ୍ଟମ୍ ଏବେ କେମିତି ଚାଲିଛି। ବାଂଲାଦେଶ ବହୁତ ଅନଷ୍ଟେବୁଲ୍ ଅଛି। ସୋ ବାଂଲାଦେଶର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? ଆମେ ତ ସେତେବେଳକାର ପ୍ରେସିଡେଣ୍ଟଟା କ୍ୱେଶ୍ଚନ୍ ପଡ଼ିଥିଲା, ପଢ଼ିଲେ। ସୋ ଏବେ କିଏ ଅଛନ୍ତି ବାଂଲାଦେଶର ପ୍ରେସିଡେଣ୍ଟ ହିସାବରେ? ନା ମହମ୍ମଦ ସାଇ, ନା ଶୈଖ ହସନ, ଶେଖ ହସିନା, ନା ମହମ୍ମଦ ସାହାବୁଦ୍ଦିନ ୟା ମହମ୍ମଦ ୟୁନୁସ୍? ଏଇ ଚାରିଟା ଅପସନ୍ରୁ କେଉଁଟା ହେବ ନିହାତି ଜଣେଇବେ ଯେ ଆର ଆନ୍ସର୍ ଗୁଡ଼ା କ'ଣ। ଆଉ ଯେହେତୁ ଆପଣମାନେ ବହୁ ସଂଖ୍ୟାରେ ଯୋଡ଼ି ହେଉଛନ୍ତି, ବହୁତ ସପୋର୍ଟ ବି କରୁଛନ୍ତି, ସୋ ଆଉ ଟିକେ ସପୋର୍ଟ କରନ୍ତୁ, ଭଲସେ ସେୟାର କରନ୍ତୁ ସମସ୍ତଙ୍କୁ, ଯାହାଫଳରେ ସମସ୍ତେ ଦେଖିପାରିବେ, ସମସ୍ତେ ଆସିପାରିବେ, କମ୍ପିଟିସନ୍ ଲେବୁଲ୍ ବି ଆମ ଭିତରେ ବଢ଼ିପାରିବ। ସୋ ଆପଣଙ୍କର ଯିଏ ବି ଅଛନ୍ତି, ଫ୍ରେଣ୍ଡସ୍ ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, ଯିଏ ହୁଅନ୍ତୁ, ସମସ୍ତଙ୍କୁ ଟିକେ ପ୍ଲିଜ୍ ରେଫର୍ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ରଥମ କରିକି ଦେଖୁଛନ୍ତି ଭିଡ଼ିଓ, ସେମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ଯେଉଁଟାକି ଆମ ପାଇଁ ନିହାତି ଗୋଟେ ମୋଟିଭେସନ୍ ମିଳିବ, ନିହାତି ଆମକୁ ଏନକରେଜ୍ କରିବ ନୂଆ ନୂଆ ଟପିକ୍ ଆଣିବା ପାଇଁ। ଆଉ ଆମର ଯେଉଁ ଏଇ ଟେଲିଗ୍ରାମ ଚ୍ୟାନେଲ୍ ରହୁଛି, ଏଇଟା ଟେଲିଗ୍ରାମ ଚ୍ୟାନେଲ୍, ମୁଁ ପିନ୍ କମେଣ୍ଟରେ ଲିଙ୍କ୍ ଦେଇଦେବି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ କରନ୍ତୁ। ସେଠି ଆପଣ ସବୁ ପ୍ରକାର ନୋଟିଫିକେସନ୍ ପାଇପାରିବେ, କୋର୍ସ ଷ୍ଟଡ଼ିଜ୍ ପାଇପାରିବେ, ସିଲାବସ୍ ପାଇପାରିବେ, ସବୁକିଛି। ଆଉ ଯାହା ବି ଆମର କ୍ଲାସ୍ ହେଉଛି, ତାର ସଲ୍ଭ PDF file ଟେଲିଗ୍ରାମରେ ପ୍ରୋଭାଇଡ଼ ହେଇଯିବ, ଆପଣ ପାଇପାରିବେ, ଯେଉଁଟାକି ଆପଣ ଫ୍ୟୁଚରରେ ରଖିପାରିବେ ନିଜର ୟୁଜ୍ କରିବା ପାଇଁ, ପଢ଼ିବା ପାଇଁ। ଯେତେବେଳେ କିଛି ପଢ଼ୁଛନ୍ତି, କିଛି ଭୁଲି ଯାଉଛନ୍ତି, ସୋ PDFଟେ ଥିଲେ ଆପଣ ନିହାତି ସେଇଠୁ ରିଭାଇଜ୍ ବି କରିପାରିବେ। ଆଉ ଯଦି କିଛି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମେଲ୍ ID ଏଠି ଆମର ଏଡୁସେବା ବାଇ ଉତ୍କଳ, ଆପଣ ମେଲ୍ କରିପାରିବେ। ଆଉ ନହେଲେ ଟେଲିଗ୍ରାମକୁ ଯାଇକି ଏଡୁସେବା ବାଇ ଉତ୍କଳ ମାରିଲେ ଆସିଯିବ, ଆପଣ ସେଠି ଜଏନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏତିକି ଥିଲା ଯେ ପାର୍ଟ 1 ଯେ ଆମେ କରେଣ୍ଟ ଆଫେୟାର୍ସ ଏତିକିଟା କ୍ୱେଶ୍ଚନ୍ କଲେ। ସେକେଣ୍ଡ ପାର୍ଟରେ ଆସିବ, ଟିକେ ଅଧିକ କ୍ୱେଶ୍ଚନ୍ ଆସିବ। ତ ସେଥିପାଇଁ ପ୍ରିପେୟାର ହୁଅନ୍ତୁ, ଭଲସେ ପଢ଼ନ୍ତୁ, ମନ ଦେଇ ପଢ଼ନ୍ତୁ। 2026 ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସିଛି, ତାକୁ ୟୁଟିଲାଇଜ୍ କରିକି ନିହାତି ଭାବରେ ସକ୍ସେସ୍ ପାଆନ୍ତୁ। ଆମେ ପାଇବା, ମୋର ଏତିକି ଆଶା। ସମସ୍ତେ ଭିଡ଼ିଓ ଟିକେ ସେୟାର କରିଦେବେ, ସବସ୍କ୍ରାଇବ୍ କରିକି ଲାଇକ୍ କରିଦେବେ, ଆଉ କମେଣ୍ଟ ସେକ୍ସନରେ ନିହାତି ଯେଉଁ କ୍ୱେଶ୍ଚନ୍ ଆଜି ମୁଁ ଦେଇଥିଲି, ସେ କ୍ୱେଶ୍ଚନ୍ର ଆନ୍ସର୍ ଜଣାଇବେ। ସୋ ଆଜି ପାଇଁ ଏତିକି ରହିଲି। ସମସ୍ତେ ଭଲରେ ରୁହନ୍ତୁ, ପାଠ ପଢ଼ନ୍ତୁ, ସକ୍ସେସ୍ ପାଆନ୍ତୁ। ଜୟ ଜଗନ୍ନାଥ।